ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ମୋଦି ରୋଡ୍ ଶୋ ପରେ ସପ୍ତ ମନ୍ଦିର ଏବଂ ଅନ୍ନପୂର୍ଣ୍ଣା ମନ୍ଦିର ପରିଦର୍ଶନ କଲେ ପିଏମ୍। କିଛି ସମୟ ପରେ ନିଜ କର କମଳରେ ଭବ୍ୟ ରାମ ମନ୍ଦିର ଶିଖରରେ ସ୍ଥାପନ କରିବେ ଧର୍ମଧ୍ୱଜା। ଶ୍ରୀରାମଙ୍କର ନଗରୀ ଅଯୋଧ୍ୟାରେ ମହାପର୍ବ ପାଇଁ ଭବ୍ୟ ଆୟୋଜନ। ରାମନଗରୀରେ ଭକ୍ତିମୟ ପରିବେଶ, ଛୁଟୁଛି ଶ୍ରଦ୍ଧାଳୁଙ୍କର ସୁଅ। ଗ୍ରାଉଣ୍ଡରେ ଟିକିନିଖି ଖବର ପରସିବାକୁ ଅଯୋଧ୍ୟାରେ ଓଟିଭି ଟିମ୍। ବିଜେଡିର ପଦ ଛାଡ଼ିଲେ ସାଂସଦ ଦେବାଶିଷ ସାମନ୍ତରାୟ। ସିନିୟର ସିଟିଜେନ୍ ସେଲ୍ ଉପସଭାପତି ପଦରୁ ଦେଲେ ଇସ୍ତଫା। ଦଳର ସୁପ୍ରିମୋଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ଗୁରୁତ୍ୱ ଦେଉନଥିବାରୁ ପଦବୀ ଛାଡ଼ିଥିବା ଉଲ୍ଲେଖ। ଲେଖିଲେ, ବିଜୁବାବୁଙ୍କ ଆଦର୍ଶରେ ଆଉ ଚାଲୁନି ଦଳ। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ସମୁଦ୍ର ଭିତରେ ଆଜି ଅବପାତର ରୂପ ନେଇପାରେ ୱେଲମାର୍କ ଲୋ ପ୍ରେସର। ଦ୍ୱନ୍ଦ୍ୱ ବଢ଼ାଇଲା ଦୁଇଟି ସିଷ୍ଟମ। ଗୋଟିଏ ଦାନା ବାନ୍ଧୁଛି, ଅନ୍ୟଟି ବଢ଼ାଉଛି ସସ୍ପେନ୍ସ। ସ୍ପଷ୍ଟ କରିନି ଆଇଏମଡି। ସେପଟେ ଶ୍ରୀଲଙ୍କା ଅଞ୍ଚଳରେ ଆଉ ଗୋଟିଏ ଲଘୁଚାପ ସୃଷ୍ଟି। କଟକ ବିଡ଼ାନାସୀ ଅଞ୍ଚଳରେ ସିଏମସି ସ୍ୱାସ୍ଥ୍ୟ ଟିମ୍ର ଚଢ଼ାଉ। ଅପମିଶ୍ରଣର ଅଭିଯୋଗ ପରେ ମୋବାଇଲ ଭ୍ୟାନ୍ର କ୍ଷୀର ଯାଞ୍ଚ। ମୋବାଇଲ ମିଲ୍କ ଭ୍ୟାନ୍ର ସମସ୍ତ ଦୁଗ୍ଧଜାତୀୟ ଖାଦ୍ୟର ଯାଞ୍ଚ। ବିଡ଼ାନାସୀରେ ଥିବା ଗୋଟିଏ ବେକରୀ ସପ୍ରେ ମଧ୍ୟ ଚଢ଼ାଉ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। ବ୍ରହ୍ମପୁର ଜେଲ୍ରୁ ଭୁବନେଶ୍ୱର ଆସିଲେ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି। ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଭୁବନେଶ୍ୱର ଝାରପଡ଼ା ଜେଲ୍ ସ୍ଥାନାନ୍ତର। ବହୁ କୋଟି ଟଙ୍କା ଏସ୍ଆଇ ନିଯୁକ୍ତି ସ୍କାମ୍ର ତଦନ୍ତ କରୁଛି ସିବିଆଇ। ଏବଂ ଇଥିଓପିଆରେ ଭୟଙ୍କର ଆଗ୍ନେୟଗିରି ଉଦ୍ଗୀରଣ। ବାୟୁମଣ୍ଡଳରେ ବିଶାଳ ଆକୃତିର ପାଉଁଶ ବାଦଲ। ଉଦ୍ଗୀରଣରୁ ବାହାରୁଥିବା ଧୂଆଁ ଏବେ ଭାରତ ମୁହାଁ। ଏକାଧିକ ବିମାନ ଚଳାଚଳ ବାଧାପ୍ରାପ୍ତ। ଏୟାରଲାଇନ୍ସଗୁଡ଼ିକୁ ସତର୍କ କଲା ବିମାନ ଚଳାଚଳ ନିର୍ଦ୍ଦେଶାଳୟ।